ନମସ୍କାର, ଜୟ ଶ୍ରୀରାମ। ମୁଁ ସୌମ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ଟପିକ୍। ଏବେ ଆମର ହିନ୍ଦୁ ଧର୍ମର ପବିତ୍ର ମାସ କାର୍ତ୍ତିକ ମାସ ଚାଲିଛି। ଏହି କାର୍ତ୍ତିକ ମାସରେ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। କାର୍ତ୍ତିକ ମାସ ଆମେ ପାଳନ କରୁଛୁ, ସମସ୍ତେ ୟାକୁ ଧର୍ମ ମାସ ବୋଲି ପାଳନ କରୁ। ହିନ୍ଦୁ ଧର୍ମରେ କେହି ବି ଏ କାର୍ତ୍ତିକ ମାସରେ ଆମିଷ ସେବନ କରନ୍ତି ନାହିଁ। କିନ୍ତୁ ଆମର ଚତୁଃପାର୍ଶ୍ୱରେ, ସାରା ଭାରତରେ, ଓଡ଼ିଶାରେ, ଗ୍ରାମାଞ୍ଚଳରେ ବହୁତ ଆମିଷ ଦୋକାନ ରହିଛି। ଆମେ କାର୍ତ୍ତିକ ଧର୍ମ, କାର୍ତ୍ତିକ ମାସ ପାଳନ କରୁଛୁ, ଆମେ ଆମିଷ ଖାଉନାହୁଁ, କିନ୍ତୁ ଅଲଗା ଧର୍ମର ଲୋକମାନେ ଆମିଷ ଖାଉଛନ୍ତି, ଠିକ୍ ଅଛି। କିନ୍ତୁ ସେଇ ଆମିଷ ଦୋକାନ ଗୁଡ଼ିକରେ ପ୍ରାୟତଃ ସବୁବେଳେ ମା କିମ୍ବା ବହୁତ ପ୍ରକାରର ଦେବାଦେବୀମାନଙ୍କର ନାମରେ ନାମିତ ହେଇ ଆମିଷ ଦୋକାନ ଖୋଲିଥାନ୍ତି। କ'ଣ ପାଇଁ ଗୋଟିଏ କ'ଣ ପାଇଁ ହିନ୍ଦୁ ଦେବାଦେବୀଙ୍କର ନାଁ ନେଇ ସେମାନେ ଆମିଷ ଦୋକାନ ଖୋଲିଥାନ୍ତି? ସମସ୍ତଙ୍କୁ ଅନୁରୋଧ, ସମସ୍ତ ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ, କେହି ବି କେଉଁଠାରେ ବି ଯେଉଁଠାରେ ବି ଦେଖୁଛନ୍ତି ଆମିଷ ଦୋକାନରେ ଆମର ହିନ୍ଦୁ ଦେବାଦେବୀମାନଙ୍କର ନାମ ଅଛି, ସେଇ ତତ୍କ୍ଷଣାତ୍ ସେଇ ଦୋକାନକୁ ବନ୍ଦ କରିବା ପାଇଁ, ସିଲ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏବଂ ସଙ୍ଗେ ସଙ୍ଗେ ଥାନାକୁ ଜଣାଇବା ଜରୁରୀ ଯେ ଏକ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅପମାନ କରାଯାଉଛି। କାରଣ ଗୋଟେ ଆମିଷ ଦୋକାନ ଯେଉଁଠାରେ ଆମେ ଯେଉଁ ଭଗବାନଙ୍କୁ ଆମେ ପୂଜା କରୁଛୁ, ସେଇ ଭଗବାନଙ୍କୁ ନେଇକି ସେମାନେ ଆମିଷ ଦୋକାନ ଖୋଲୁଛନ୍ତି। ସେଇ ଆମିଷ ଦୋକାନ ଉପରେ ସେ ଭଗବାନଙ୍କର, କୌଣସି ଏକ ଭଗବାନଙ୍କର, ଦେବାଦେବୀମାନଙ୍କର ଫଟୋ ରଖିଦେଇ ତା ତଳେ ସେମାନେ ଗୋହତ୍ୟା, ବିଭିନ୍ନ ପ୍ରକାରର ପଶୁ ହତ୍ୟା, ପକ୍ଷୀ ହତ୍ୟା କରୁଛନ୍ତି। କାହିଁକି ଆମର ହିନ୍ଦୁ ଦେବାଦେବୀମାନଙ୍କୁ ଏତେ ଘୃଣ୍ୟ କ'ଣ ପାଇଁ ମାନୁଛନ୍ତି ସେମାନେ? ଅପମାନ କ'ଣ ପାଇଁ କରୁଛନ୍ତି ସେମାନେ? ଆମ ଦେବାଦେବୀଙ୍କୁ ଆମେ ସମ୍ମାନ ଦେବା। ସମସ୍ତ ହିନ୍ଦୁ ସଂଗଠନମାନଙ୍କୁ ମୋର ଅନୁରୋଧ, ଯେକୌଣସି ସ୍ଥାନରେ ଆମିଷ ଦୋକାନ ଗୁଡ଼ିକରେ ଯଦି ହିନ୍ଦୁ ଦେବାଦେବୀଙ୍କର ନାମ ଅଛି କିନ୍ତୁ କିମ୍ବା ଆମର କୌଣସି ହିନ୍ଦୁ ଦେବୀ ଦେବାଙ୍କର ଫଟୋ ରଖି ସେମାନେ ସେଠାରେ ପଶୁ ପକ୍ଷୀମାନଙ୍କର ହତ୍ୟା କରୁଛନ୍ତି, ଆମିଷ ବିକ୍ରି କରୁଛନ୍ତି, ତତ୍କ୍ଷଣାତ୍ ସେଠାକୁ ଯାଇ ତାକୁ ବିରୋଧ କରାଯାଉ। ଏବଂ କୌଣସି ଆମିଷ ହୋଟେଲରେ ଭଗବାନଙ୍କର ଫଟୋ ରଖିବା ଏବଂ ଭଗବାନଙ୍କ ନାଁରେ ନାମିତ ହୋଟେଲ ଗୁଡ଼ିକୁ ବନ୍ଦ କରାଯାଉ। ଆମେ କୌଣସି ମତରେ ଆମର ହିନ୍ଦୁ ଦେବାଦେବୀଙ୍କର ନାମକୁ ଅସମ୍ମାନକୁ ସହ୍ୟ କରିପାରିବୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ହିନ୍ଦୁ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ, ଯେକୌଣସି ସ୍ଥାନରେ ଯଦି ଆପଣମାନେ ଦେଖୁଛନ୍ତି ଆମିଷ ଦୋକାନରେ ହିନ୍ଦୁ ଦେବାଦେବୀମାନଙ୍କର ନାମରେ ନାମିତ ହେଇଛି ଆମିଷ ଦୋକାନ, କିମ୍ବା କୌଣସି ଆମିଷ ହୋଟେଲରେ ହିନ୍ଦୁ ଦେବାଦେବୀଙ୍କୁ ନେଇକି ନାମିତ କରାଯାଇଛି, ସେଇ ହୋଟେଲକୁ ଏବଂ ସେଇ ଆମିଷ ଦୋକାନକୁ ସମସ୍ତ ସବୁ ସମୟ ପାଇଁ ବନ୍ଦ କରିଦିଆଯାଉ, ସମ୍ପୂର୍ଣ୍ଣ ରୂପରେ ବନ୍ଦ। ଜୟ ଶ୍ରୀରାମ।